କେଉଁଠି ଅଣ୍ଟେ ତ କେଉଁଠି ଜଙ୍ଘେ ପାଣି, ପୁଣି କେଉଁଠି ଏତେ ପଙ୍କ ଭିତରେ ଚିପି ଚିପି ମାଛ ଧରିବାର। 80 ପାର ବୟସ ପରେ ବି ଭୋକର ଜ୍ୱାଳାକୁ ସହି ନପାରି ଛୁଆ ପିଲାଙ୍କର କରୁଣ ଚାହାଣୀରେ ଟିକେ ଖୁସି ଆଣିଦେବାକୁ ଏ ବୟସରେ ବି ସାପ ବେଙ୍ଗଙ୍କ ଗହଣରେ ମାଛ ଧରିବାର ଏ ଯେଉଁ ପ୍ରୟାସକୁ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆଉ ଥରେ ଭଲ କି ଦେଖନ୍ତୁ, କେଡ଼େ ଦୁର୍ବିସହ ଜୀବନ ସତରେ, ଯାହାକି ଏ ବୟସରେ ବି ନିଜ ଜୀବନକୁ ବାଜି ଲଗେଇ କେଉଁଠି ସାପ ତ କେଉଁଠି ବେଙ୍ଗ, ପୁଣି କେଉଁଠି କୋଚିଆ ତ ପୁଣି ଆଉ କେଉଁଠି ଆଉ କ'ଣ, ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି ଏଇ ବୃଦ୍ଧ ଜଣକ। ଆଜି ଆମ ପାଖରେ ଅଛନ୍ତି ଭୀମ ଦେହୁରୀ, ଯାହାଙ୍କର ବୟସ ସେ ନିଜେ ବି କହିପାରୁନାହାନ୍ତି କେତେ, କିନ୍ତୁ ଏ ବୟସରେ ବି ଏ ପାଣି କାଦୁଅରେ ପଶି ରାତି ଅଧରୁ ମାଛ ଚିପି ଚିପି ଧରୁଛନ୍ତି ବିଲ ଭିତରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ତାଙ୍କର କ'ଣ ରହିଛି ଅନୁଭୂତି। ଆଚ୍ଛା, ତୁମେ ଏଇ ଯେଉଁ ବିଲରେ ଆସିକି ପାଣି କାଦୁଅରେ ପଶିକି ଅଣ୍ଟେ ପାଣିରେ ପଶିକି ମାଛ ଧରୁଛ, ଡର ଲାଗୁନି?
ଆଜ୍ଞା, କେତେ ସାପ ବେଙ୍ଗ ଦେଖୁଛୁ ଆମେ, ଏଇ ତମ୍ପ, ଏଇ ଗୋଖୁର ବହୁତ ଦେଖୁଛୁ ଆମେ।
କରିବା ପାଇଁ କେତେ ବୟସ ହେବ ଆପଣଙ୍କୁ?
80 କି କେତେ ପର୍ଯ୍ୟନ୍ତ ହେବ କହିହେଉନି।
ଘର କୋଉଠି ଆପଣଙ୍କର?
ଆମ ଘର ସର୍ଦାପୁର ପା।
କ'ଣ ନା ଆପଣଙ୍କର?
ଭୀମ ଦେହୁରୀ।
ଆଚ୍ଛା, ଆଜି କେତେ ମାଛ ଧରିଲେଣି ଆପଣ?
ଆଜ୍ଞା, ଏଇ ମାଛଟା ଏଇ ଧରିଛି।
ଆଉ କ'ଣ କରନ୍ତି?
ଆଉ କିଛି କରୁନି, ଘର ପାଖରେ ରଖନ୍ତି।
କ'ଣ କହିବା ପାଇଁ ଚାହିଁବେ?
ଏଇ ତ ଏଇ ମୂଲ ଦୁଃଖ ଲାଗି ଖାଉଛୁ, ଆଉ କ'ଣ କରିବୁ? ଏଇ ମାଛ ପକଡ଼ା ଧରି ଖାଉଛୁ।
ଇଏ ହେଲା ଆମ ଦେଶର ପରିସ୍ଥିତି। ଏଠି ଗରିବ ସବୁବେଳେ ଗରିବ ହେଇକି ରହିଛି।
ଆଜ୍ଞା, ବିଲବାଡ଼ି ନାହିଁ, କିଛି ନାହିଁ, ଆଉ ତା ବଖରା ଡଖରା କରି ଖାଉଥିଲୁ। ଏଇ ତ ଏଇ ଘାଗରା ବନ୍ଧ ଭାଙ୍ଗିଲା ଦିନ ତ ଆଉ 3-4 ବର୍ଷ ହେଲା।